ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ତଥା ଶ୍ରୀ ଅନ୍ନ ଅଭିଯାନ ଓ ଖାଦ୍ୟ ମେଳା ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ତଥା ଶ୍ରୀ ଅନ୍ନ ଅଭିଯାନ ଓ ଖାଦ୍ୟ ମେଳା ପ୍ରଦର୍ଶନୀ ଗଜପତି ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀମତୀ ମଧୁମିତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଖାଦ୍ୟ ମେଳାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ବ୍ରହ୍ମପୁର ଡ଼.ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ମୋହନା ଦାଶରଥି ଗମାଙ୍ଗ, ସଭାପତି ଜିଲ୍ଲା ପରିଷଦ ଗାବରା ତିରୁପତି ରାଓ, ଅଧ୍ୟକ୍ଷା ପୌର ପରିଷଦ ପାରଳାଖେମୁଣ୍ଡି ନିର୍ମଳା ସେଠୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ. ପ୍ରକାଶ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏମ. ପ୍ରକାଶ ରାଓ ସ୍ୱାଗତ ଭାଷଣ ପ୍ରଦାନ କରି ମାଣ୍ଡିଆ ଚାଷର ପୃଷ୍ଠଭୂମି, ପ୍ରୋଟିନ୍, ଡାଏଟାରୀ ଫାଇବର, ପୁଷ୍ଟିସାର, ଅନେକ ଭିଟାମିନ୍ ରହିଛି ବୋଲି ଅଭିଭାଷଣ ରଖିଥିଲେ। ସେହିପରି ସାଂସଦ ବ୍ରହ୍ମପୁରଙ୍କ ଅଭିଭାଷଣରେ ଗଜପତି ଜିଲ୍ଲାରେ ମାଣ୍ଡିଆ ଚାଷ ଏକ ଅର୍ଥକାରୀ ଫସଲ ଓ ଜିଲ୍ଲାର ସମସ୍ତ ବ୍ଲକରେ ମାଣ୍ଡିଆ ଚାଷୀ ଉନ୍ନତମାନର ଚାଷ କରିବା ପାଇଁ ଚାଷୀ ଭାଇ ଭଉଣୀମାନଙ୍କୁ ସେ ଅନୁରୋଧ କରିଥିଲେ। ଏହା ସହିତ ମାଣ୍ଡିଆରୁ ପ୍ରୋଟିନ୍, ଡାଏଟାରୀ ଫାଇବର ଏବଂ ଅନେକ ପୁଷ୍ଟିସାର ଭରପୁର ରହିଅଛି। ଏହା ଗ୍ଲୁଟେନ୍ ମୁକ୍ତ, ରକ୍ତ ଶର୍କରା ଏବଂ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରେ। ଏହି ପୁଷ୍ଟିକର ଖାଦ୍ୟ ଶିଶୁର ଶାରୀରିକ, ମାନସିକ ବିକାଶ ଓ ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ସମସ୍ତଙ୍କୁ ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହିତ କରିବା ଓ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଚାର କରି ମାଣ୍ଡିଆ ଚାଷ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ମେଳାରେ ଜିଲ୍ଲା କୃଷି ବିଭାଗ ଦ୍ୱାରା ଷ୍ଟଲରେ ଚାଷୀମାନେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ତିଆରି ହୋଇଥିବା ଜିନିଷ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ଉତ୍କୃଷ୍ଟ ଶ୍ରୀ ଅନ୍ନ ଫସଲ ଚାଷୀ ଭାବେ 10 ଜଣଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ, ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଅଂଶୁମାନ ମହାପାତ୍ର, ଜିଲ୍ଲା କୃଷି ଅଧିକାରୀ ରବୀନ୍ଦ୍ର କୁମାର ଆଡ଼େକ, ଅତିରିକ୍ତ କୃଷି ଅଧିକାରୀ ତଥା ମିଲଟ ମିଶନ ଅଧିକାରୀ ସଂଘମିତ୍ରା ପ୍ରଧାନ, ଅତିରିକ୍ତ କୃଷି ଅଧିକାରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ, ସୁରଜ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲା କୃଷି ବିଭାଗର ସମସ୍ତ କର୍ମଚାରୀ ଓ ଜିଲ୍ଲାର ସାତ ଗୋଟି ବ୍ଲକର ମାଣ୍ଡିଆ ଚାଷୀ ଯୋଗ ଦେଇଥିଲେ।
ପରିଚୟଟା?
ମୁଁ ସଂଘମିତ୍ରା ପ୍ରଧାନ, ଯୋଜନା କାର୍ଯ୍ୟକାରୀ ୟୁନିଟ୍, ଶ୍ରୀ ଅନ୍ନ ଅଭିଯାନ, ଗଜପତିର ସ୍କିମ୍ ଅଫିସର ଭାବରେ କାର୍ଯ୍ୟ କରୁଛି।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଆଜି ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ରହିଛି, ଆର ଏମ୍ ଆଣ୍ଡ ଅବଜେକ୍ଟ କ'ଣ, ଚାଷୀ କ'ଣ ମେସେଜ ଦେବେ?
ପ୍ରଥମେ ମୁଁ ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 2025 ଆଉ ତା ସହିତ ଆମର ଏକତା ପଦଯାତ୍ରା ପାଇଁ ସମସ୍ତ ଗଜପତିବାସୀଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଆମର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ବି ଅର୍ଗାନାଇଜ୍ କରାଯାଇଛି। ଏଥିରେ ଆମର ପାଖାପାଖି 100ରୁ ଅଧିକା ଚାଷୀ, SHG ମା, ଭାଇ, ଭଉଣୀମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଜିର ଆମର ଲକ୍ଷ୍ୟ ହେଉଛି ମହିଳାମାନଙ୍କର କୃଷି ଐତିହ୍ୟରେ କେମିତି ତାଙ୍କର ଅବଦାନ ରହିଛି, ତାକୁ ସେଲିବ୍ରେଟ୍ କରିବା। ଯେପରିକି ଆମେ ସମସ୍ତେ ଜାଣିଛେ, ମହିଳାମାନେ କୃଷିରେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରନ୍ତି, ବିହନ ସଂରକ୍ଷଣଠୁ ନେଇକି ଚାଷବାସର ସବୁ କାର୍ଯ୍ୟକ୍ରମ ଅମଳ ପର୍ଯ୍ୟନ୍ତ। ତ ତାଙ୍କର ଏହି ଅବଦାନ ପାଇଁ ବୋଲି ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। କୃଷିକୁ ସେମାନେ ବଞ୍ଚେଇକି ରଖିଛନ୍ତି। ଆଉ ଶ୍ରୀଅନ୍ନ ଯେହେତୁ ବହୁତ ପୁରୁଣା ଗୋଟେ ଖାଦ୍ୟ ଶସ୍ୟ, ତ ସେଇ ଗ୍ରେନ୍ସ ଗୁଡ଼ାକୁ ସେମାନେ ଯେଉଁ ସଂରକ୍ଷଣ କରିକି ବହୁତ ବର୍ଷ ହେଲାଣି ଆମର ଆଜି ଯାକେ ଆମର କୃଷିକୁ ବଞ୍ଚେଇକି ରଖିଛନ୍ତି, ସେଇଥିପାଇଁ କହିକି ଆମେ ତାକୁ ସେଲିବ୍ରେଟ୍ କରୁଛୁ ଆଜି। ଆଜି ଆମର ଷ୍ଟଲ୍ ବି ହେଇଛି। ଷ୍ଟଲ୍ରେ ଆମେ ମିଲେଟ୍ସ ଆଉ ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟର ଗୋଟେ ଖାଦ୍ୟ ମେଳା ବି ଅର୍ଗାନାଇଜ୍ କରୁଛୁ। ତା ସହିତ ଆମର ଯେଉଁ ଛାତ୍ରଛାତ୍ରୀମାନେ ଆଜି ପାର୍ଟିସିପେଟ୍ କରିଛନ୍ତି ପଦଯାତ୍ରାରେ, ସେମାନେ ଯେହେତୁ ଦେଶର ଭବିଷ୍ୟ, ଆମେ ଆଶା କରୁଛୁ କି ସେମାନେ ମଧ୍ୟ ମିଲେଟ୍ସର ମହତ୍ତ୍ୱକୁ ବୁଝନ୍ତୁ ଏବଂ ମିଲେଟ୍ସକୁ କେମିତି ଆପଣାଇ ପାରିବେ, ତା ବିଷୟରେ ଆମେ ଚେଷ୍ଟା କରିବୁ ସେମାନଙ୍କୁ ବୁଝେଇବାକୁ।
ଆପଣ ପରିଚୟଟା?
ଶ୍ରୀ ଏମ. ପ୍ରକାଶ ରାଓ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଜପତି।
ସାର୍, କ'ଣ କହିବେ, ଯେଉଁ ଆଜି ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ରହିଛି, ଏହାର ଏମ୍ ଆଣ୍ଡ ଅବଜେକ୍ଟ କ'ଣ ରହିଛି, ଆପଣ କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ 8 ତାରିଖ ଆମର ଷ୍ଟାଡ଼ିୟମରେ ଆୟୋଜନ କରାଯାଇଛି। ଏହା ସହିତ ଆମର ସର୍ଦ୍ଦାର ବଲ୍ଲଭ ଠାକୁରଙ୍କର 150ତମ ପଦଯାତ୍ରା ମଧ୍ୟ ଗୋଟେ କନଭର୍ଜେନ୍ସରେ ଆଜି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ପାଳନ କରାଯାଇଛି।
ଆଉ ଆର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମା ଭଉଣୀ, ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଆମର ଆଦିବାସୀ ଯେଉଁ ଏରିଆରେ ଯେଉଁ ପରମ୍ପରାଗତ ମାଣ୍ଡିଆ, କୋଦ, ସୁଆଁ, ଏଇ ଯେଉଁ ଏହାର ତାର କେମିତି ପ୍ରଚାର ପ୍ରସାର ଆମର ଦେଶ ଏବଂ ବାହାରେ ମଧ୍ୟ ଏହାର ବର୍ତ୍ତମାନ ପ୍ରବେଶ ଚାଲିଛି।
ଆଉ ଚାଷୀଙ୍କୁ କ'ଣ ମେସେଜ ଦେବେ?
ଚାଷୀ ଆକ୍ଚୁଆଲି ଏଇ ଯେଉଁ ଶ୍ରୀ ଅନ୍ନ ଯେଉଁଟା କହୁଛନ୍ତି ଯୋଜନା, ଆମର ଆକ୍ଚୁଆଲି ଏଇ ଯେଉଁ ପରମ୍ପରାଗତ ଯେଉଁ ମାଣ୍ଡିଆ ହଉ, କୋଦ ହଉ, ଏଥିରେ ଭରପୁର ଶକ୍ତିପୂର୍ଣ୍ଣ ଖାଦ୍ୟ ଉପାଦାନ ଅଛି, ଯେଉଁଟାକି ଆମର ଏଇ ଯେଉଁ ଆମକୁ ସମ୍ପୂର୍ଣ୍ଣ ଖାଦ୍ୟ ଭାବରେ ଚାଷୀମାନଙ୍କୁ ଆକ୍ଚୁଆଲି ଏଇଟା ପୋଷଣ ପୁଷ୍ଟିସାର ଦିଆଯାଉଛି ହେଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।